ଫାଷ୍ଟ ଗୋଟେ ହନୁଟେ ଆସିଲା, ଗୋଇଠାଟେ ଛାତିରେ ମାରିକି ପଳେଇଲା ଡିଆଁ ମାରିକି।
ଛାତ ଉପରେ ମାଙ୍କଡ଼ ଆକ୍ରମଣ କଲା, ଆଉ ଏପଟେ ଯୁବକଙ୍କ ହାତର ଆଙ୍ଗୁଳି ଛିଣ୍ଡିଗଲା। ଏହି ମାଙ୍କଡ଼ମାନେ ଗ୍ରାମରେ ପଶି ଏଭଳି ଉତ୍ପାତ ମଚାଉଛନ୍ତି ଯେ ଯାହା ଗ୍ରାମବାସୀମାନେ ଅତିଷ୍ଠ ହୋଇସାରିଲେଣି।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ଗ୍ରାମବାସୀଙ୍କ ଉପରକୁ ଅତର୍କିତ ଭାବରେ ଆକ୍ରମଣ କରିଦେଉଛନ୍ତି ମାଙ୍କଡ଼। କାହାକୁ ବି ଛାଡ଼ୁନାହାନ୍ତି, ଯାହାକୁ ଦେଖୁଛନ୍ତି ଆକ୍ରମଣ କରିଦେଉଛନ୍ତି। ଦେଖନ୍ତୁ, ମାଙ୍କଡ଼ ଆକ୍ରମଣରେ ଯୁବକଙ୍କ ବାମ ହାତର ଆଙ୍ଗୁଳି କେମିତି ଛିଣ୍ଡି ଯାଇଛି। ଏଭଳି ଘଟଣା ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଅଞ୍ଚଳରେ ଥିବା କନ୍ତର ପଞ୍ଚାୟତର ଚାନ୍ଦପୁର ଗ୍ରାମରେ। ସୂଚନା ମୁତାବିକ, ଚାନ୍ଦପୁର ଗ୍ରାମର ଏ ହେଉଛନ୍ତି ଉତ୍ତମ କୁମାର ନାୟକ। ସେ ତାଙ୍କ ଛାତ ଉପରେ ଛିଡ଼ା ହୋଇଥିବା ବେଳେ ଅଚାନକ ଏହି ମାଙ୍କଡ଼ମାନେ ଆସି ଉତ୍ତମଙ୍କ ଉପରକୁ ଆକ୍ରମଣ କରିଦେଇଥିଲେ। ଉତ୍ତମଙ୍କ ଛାତିକୁ ଦୁଇଥର ମଧ୍ୟ ଆକ୍ରମଣ କରିଥିଲେ ମାଙ୍କଡ଼। ଏହାପରେ ଉତ୍ତମ ଘର ଭିତରକୁ ଦୌଡ଼ି ପଳାଇ ଆସୁଥିବା ବେଳେ ଛାତର କବାଟ ହାତରେ ଲାଗି ଦୁଇଟି ଆଙ୍ଗୁଳି ଛିଣ୍ଡି ଯାଇଛି। ଏବେ ଡାକ୍ତରଖାନାରେ ଚିକିତ୍ସିତ ହୋଇ ଘରକୁ ଫେରିଛନ୍ତି ଉତ୍ତମ।
ଫାଷ୍ଟ ଗୋଟେ ହନୁଟେ ଆସିଲା, ଗୋଇଠାଟେ ଛାତିରେ ମାରିକି ପଳେଇଲା ଡିଆଁ ମାରିକି। ତାପରେ ଆଉ ଥରେ ଆସିଲା, ମୁଁ ସେ କବାଟ ସାଇଡରେ ହାତ ଦେଇକି ଠିଆ ହେଇଥିଲି। ଆସିଲା ଆଉ ଗୋଟେ ଗୋଇଠାଟେ ଜମ୍ପଟେ ମାରିକି କବାଟରେ ବାଜିଲା। ସେ ଜମ୍ପଟା କବାଟ ସାଇଡରେ ହାତ ଦେଇଥିଲି, କବାଟରୁ ବହୁତ ଜୋରେ ଆସିକି ବାଡେଇ ହେଲା ଯେମିତି ଇଏ ମୋ ଆଙ୍ଗୁଠି ଦିଟା ସ୍ପଟ ପୁରା ଛିଡି ପଡିଲା।
ତେବେ ଏହି ମାଙ୍କଡ଼ମାନେ ଖାଲି ମଣିଷଙ୍କ ଉପରକୁ ଆକ୍ରମଣ କରିଛନ୍ତି ତାହା ନୁହେଁ, ବିଲ ବାଡ଼ିରେ ଯାହା ଫସଲ ହେଉଛି ସବୁ ମଧ୍ୟ ନଷ୍ଟ କରିଦେଉଛନ୍ତି। ଏପଟେ ଆହତ ଉତ୍ତମ ଦାବି କରିଛନ୍ତି କି ବନ ବିଭାଗ ଏହା ଉପରେ ଶୀଘ୍ର ଦୃଷ୍ଟି ଦେଉ। କାମାକ୍ଷା ନଗରରୁ ଭାଗୀରଥୀ ମହାରଣାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।